Welcome to our channel Tapan Kumar village ବ୍ଲଗରକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ମା ଆଉ ମୁଁ ଯାଉଛି ମାଛ ଧରା ଦେଖିବା ପାଇଁ ମାମୁଙ୍କ ଗଡ଼ିଆରେ।
ବର୍ତ୍ତମାନ ହେଲା ସମୟ 9:30 ହେଇଗଲାଣି। ସ୍କୁଲ ପିଲାମାନେ ଏବେ ସ୍କୁଲ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ପିଲାମାନେ ଏପଟେ ଦେଇକି ସ୍କୁଲ ଯାଉଛନ୍ତି ସବୁ। ଏପଟରେ ମାମୁଁଙ୍କ ଗଡ଼ିଆ ଶୁଖାଯାଇଛି, ମାଛ ଧରା ହବ। ଦେଖିବା ମାଛ ଧରା, ସମସ୍ତଙ୍କୁ ମୁଁ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ, ମା ଆଉ ପୂଜା ଦୁଇ ଜଣ ମିଶି ମାଛ ବାଛୁଛନ୍ତି। ଏପଟେ କ୍ୟାରେଟରେ ଦେଖନ୍ତୁ, ମଧୁର ଚିଙ୍ଗୁଡ଼ି କେତେ ବଡ଼ ବଡ଼ ସାଇଜରେ ଧରା ହେଇ ରଖାହେଇଛି। ଏପଟେ ମା ମଧ୍ୟ ଜାପାନୀ କଉ ଧରି ବାଲ୍ଟିରେ ରଖୁଛନ୍ତି। ଏପଟେ ମାଇଁ ଶାଶୁ ଆମର ଛିଡ଼ା ହେଇଛନ୍ତି। ବାପା ମଧ୍ୟ ଏପଟେ ଆସିଲେ ମାଛ ଧରିବା ପାଇଁ। ଏପଟେ ମଉସା ମାମୁଁ ମାଛ ଧରୁଛନ୍ତି। କେମିତି ଧରୁଛନ୍ତି ଦେଖନ୍ତୁ। ପାଣି ଶୁଖିଗଲା ବେଳକୁ, ମାନେ ଜାଲ ଟାଣିଲା ବେଳକୁ ପୁରା କାଦ ହେଇଯାଉଛି। ମାଛ ଖାଇବାଠୁ ଧରିବା ଆଉ ଦେଖିବା ବହୁତ ହି ମଜା ଲାଗେ। କେଉଁମାନଙ୍କୁ ମାଛ ଧରିବା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଏପଟରେ ମଉସା ଆଉ ମାମୁଁ ମିଶିକି ମାଛ କେମିତି
ମା ଆମର ଛୋଟ ଛୋଟ ତେଲାପିଆ ମାଛ ଗୁଡ଼ାକ ବାଛୁଛନ୍ତି ଆମ ଗଡ଼ିଆରେ ଛାଡ଼ିବା ପାଇଁ।
ମାଇଁ ମଧ୍ୟ ଏପଟେ ଚିଙ୍ଗୁଡ଼ି ବାଛୁଛନ୍ତି। ବାପା ମଉସାଙ୍କ ସାଥିରେ ଜାଲରୁ ମାଛ ଝାଡ଼ୁଛନ୍ତି ଆଉ ମୁଁ ମଧ୍ୟ ମାଛ ଗୁଡ଼ିକ ନେଇକି ମାଇଁ ଆଉ ମା ସାଥିରେ ବାଛି ଦେଉଛି ଛୋଟ ଆଉ ବଡ଼ ମାଛକୁ। ମା, ନିଅ ମାଛ ବାଛ। ଖାଲି ଛୋଟ ମାଛ, ବଡ଼ ମାଛ ନାହିଁ। ଏପଟେ ଗୋଟେ କେତେ ବଡ଼ ଶେଉଳଟେ ଦେଖନ୍ତୁ। ଏତେ ଛୋଟ ମାଛ ଗୁଡ଼ାକ ଆମ ଗଡ଼ିଆରେ ନେଇକି ଛାଡ଼ିଦେବି। ଏଗୁଡ଼ାକ ଛାଡ଼ିଦେଲେ ଆମ ଗଡ଼ିଆରେ ବଡ଼ ହେଇଯିବ। ବର୍ତ୍ତମାନ ମୁଁ ଚାଲିଲି, ଆମର ଯେଉଁ ଛୋଟ ଗଡ଼ିଆଟି ଅଛି, ମୁଁ ସେଇଠିକି ନେଇକି ମାଛ ଗୁଡ଼ାକ ଛାଡ଼ିଦେବି। ଆପଣମାନେ ଦେଖିଥିବେ, ମୁଁ ସେଇ ଗଡ଼ିଆରେ ଥରେ ମାଛ ହିଁ ଧରିଥିଲି।
ବର୍ତ୍ତମାନ ପହଞ୍ଚିଗଲି ସେଠିକି। ଏଠି ମଧ୍ୟ ପାଣି ଶୁଖିଗଲାଣି ଏଇ ଗଡ଼ିଆରେ, ତଥାପି ଛାଡ଼ି ଦେଉଛି, ଯାହା ବଞ୍ଚିବ। ଦେଖନ୍ତୁ କେତେ ସାରା ମାଛ ସବୁ ଛାଡ଼ି ଦେଉଛି। ଢେର ସାରା ମାଛ କେମିତି ଯାଉଛନ୍ତି ଦେଖନ୍ତୁ।
ମୁଁ ମାଛ ଛାଡ଼ି ଆସି ପୁଣି ଏଠି ପହଞ୍ଚିଗଲି। ଏପଟେ ଆଈ ମଧ୍ୟ ଆସିଗଲେ ମାଛ ଦେଖିବା ପାଇଁ। ଏପଟେ ମାଉସୀ ମଧ୍ୟ ଛିଡ଼ା ହେଇକି ମାଛ ଧରିବା ଦେଖୁଛନ୍ତି। ମା ଏପଟେ ମାଛ ନେଇକି ଆସୁଛନ୍ତି କାଟିବା ପାଇଁ। ମଉସାଙ୍କ ଡିମାଣ୍ଡ କି ମୁଁ ଆମ୍ବୁଲ ଖଟାଟେ ମାଛକୁ ରାନ୍ଧିଦେବି, ସେମାନେ ଖାଇବେ ମାଛ ଧରି ସାରିକି। ମାଛ ଧରିବା ପ୍ରାୟ ସରିଗଲାଣି, ଆଉ ଅଳ୍ପ ଅଛି। ମୁଁ ଯାଏ ରୋଷେଇ ପାଇଁ ତିଆରି କରିବି, କାହିଁକିନା ସେମାନେ ଖାଇବେ। ଆଜି ପାଇଁ ବ୍ଲଗ୍ଟି ଏତିକ। ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ରଖୁଛି, ଜୟ ଜଗନ୍ନାଥ।